ଲଗାତାର ବର୍ଷା ଯୋଗୁଁ ଭାଙ୍ଗିଲା ଘର, ପରିବାର ହେଲେ ବେସାହାରା। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ 5 ନମ୍ବର ୱାର୍ଡ ବଡ଼ପଡ଼ାର ସରମିଞ୍ଜ ଉକ୍ତ ମାଟି ଘରରେ ରହି ଆସୁଥିବା ବେଳେ କୁଚିଣ୍ଡାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ମାଟି ଘର ଭାଙ୍ଗି ତିନି କୁଟୁମ୍ବ ବେସାହାରା ହୋଇ ପଡ଼ିଛନ୍ତି। କିଛି ବର୍ଷ ହେବ ସରମିଞ୍ଜ ଟିବି ଭଳି ଏକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ 5 ବର୍ଷ ହେବ ସ୍ୱାମୀ ସନାତନ ମିଞ୍ଜ ଜଣ୍ଡିସରେ ମୃତ୍ୟୁବରଣ କରିଥିଲେ।
ନା ସହଦେବ ବାଗ। ଆମର୍ ଘର ସାଇଡ଼୍ ନେ ସର ମିଞ୍ଜଙ୍କର ଘର ଭାଙ୍ଗି ଯାଇଛେ। ମାନେ ଏଇଟା ଲଗାନ ବର୍ଷା 3-4 ଦିନ ହେଲାନ, ତାର୍ ଲାଗି ପୁରା ଭାଙ୍ଗିଗଲା, ପୁରା ଭାଙ୍ଗି ଯାଇଛେ। ହଁ, ପୁରା ଭାଙ୍ଗି ଯାଇଛେ। ସେନୁ ଛୁଆ ପିଲା ତାଙ୍କର ତିନିଟା, ସେମାନେ ଆଉ ଅଲଗା ଘରନେ ସେମାନେ ଏଇଟା 3-4 ଦିନ ହେଲାନ ଆଶ୍ରା ନଉଛନ୍। ମାନେ ତାଙ୍କର୍ ଲାଗି କିଛି କିଛି ହେଇଯାଇତା ହେଲେ, ମାନେ ଘର ଦ୍ୱାର କାଣା ମିଲତା ହେଲେ ସେମାନେ ତାଙ୍କର ନିଜର ମାନେ ଘରନେ ରହିତେ।
ହେଲେ ସେହି ମାଟି ଘରେ ଦୁଇ ପିଲାଙ୍କ ସହ ଜୀବନ କାଟୁଛନ୍ତି ସରମିଜ। ଅନ୍ୟପଟେ ପରିବାରର କେହି ରୋଜଗାରକ୍ଷମ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁବାର କୁଚିଣ୍ଡା ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା ଓ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ସହ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଶୁକ୍ରବାର ଅପରାହ୍ନ ସମୟରେ ସରମିଞ୍ଜ ବାହାରେ ବସିଥିବା ବେଳେ ତାଙ୍କ ଘରଟି ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ସେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇ ଦୁଇ ପିଲାଙ୍କ ସହ ରହୁଛନ୍ତି। ଏହି ଘଟଣାକୁ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀଙ୍କୁ ପଚାରିବାରୁ ଯେତେ ଶୀଘ୍ର ହେବ ଆମ ଅଧିକାରୀଙ୍କୁ ପଠାଇ ସାହାଯ୍ୟର ହାତ ବଢ଼ାଇବୁ ବୋଲି କହିଥିଲେ। କିନ୍ତୁ ବହୁ ବର୍ଷ ଧରି ଖଣ୍ଡିଏ ଘର ପାଇଁ ଆବେଦନ କରିଥିଲେ ମଧ୍ୟ କୌଣସି ସୁବିଧା ଏଯାଏଁ ମିଳିନାହିଁ।
ସରମିନ ବାଦେ କୁଚିଣ୍ଡା 5 ନମ୍ବର ୱାର୍ଡ଼ ନେ ଆମର୍ ଘରଟା ଥିଲା, ମାଏଟ୍ ଘରେ। ପରଦିନର ବର୍ଷା ଥି ଯାଦେ ଧସକି ଗଲା ଯେ ଜାକି ଦେଇଥିତା ହମକେ ନି ହେଲେ ବାଦେ ଜାକିକିରି ମରି ଯାଇଥିତୁ। ବାହାରି ଆଇଲୁ ଆଉ ଘରଟେ ନି ହେଲେ ଆମେ କେନ୍ତା ରହିମୁ? ମୋର୍ ଯେ ତିନିଟା ଛୁଆ ଅଛନ୍।
କେନ୍ତା କେ ଏବେ କେନେ ରହୁଛ ତମେ?
ଆଦେ ଇ ନେଇ ତାର୍ ଘରେ ସେ ତାର୍ ଘରେ ରହୁଛୁନ୍।
ଖାନା ପିନା କେନ୍ତା କରୁଛ?
ଖାନା ପିନା ଏନ୍ତା ଦେସନ୍, ସେମାନେ ବି ଖାଇସନ୍। ସବୁ ତ ଜାକି ଦେଲା।
ପରଦିନ ବର୍ଷା ଥି?
ହଁ।
ହେଲେ ମାଟିର ଘରେ?
ମାଟିର ଘର ଥିଲା।
ହଁ ଆଜ୍ଞା, ମୋର୍ ନାଁ ଜୟରାମ ମାଝୀ। ଲଗାଣ ବର୍ଷା ହେବାରୁ ଏ 3 ଦିନ ହେଲା କାଇଁ ସରମିଞ୍ଜର ଘର ଆଜ୍ଞା, ମାନେ କାଥି ଘର ମାନେ ଭୁଷୁଡ଼ି ଯାଇଛି ଆଉ ରହିବା ପାଇଁ ତାଙ୍କର ଜାଗା ନାହିଁ। ସେ ଅନ୍ୟ ଘରେ ରହିକିରି ସେମାନେ ଚଳନୀୟ କରୁଛନ୍ତି। ଆଉ ତାକୁ ଗୋଟିଏ ଘର ସାହାଯ୍ୟତା ଘରଟେ ମିଳିଲେ ଆଜ୍ଞା ସେମାନେ ରହିପାରନ୍ତେ। ଆଉ ମୋର କହିବାର ଏତିକି ଦୁଃଖିତ ହେଉଛି, ରହିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତିନିଟି ଛୁଆ ଅଛନ୍ତି ଆଜ୍ଞା।